ହାଏ ସାଙ୍ଗମାନେ, ଆଜି ଆସି ଆମେ ପହଞ୍ଚି ଯାଇଛୁ ହୁମା ଷ୍ଟେସନରେ। 11 ତାରିଖ ସକାଳ ନନା ଯାଇଥିଲେ ଛତିଶଗଡ଼, ଏଇଠାରୁ ହିଁ ଟ୍ରେନ୍ ଧରିଥିଲେ। ତ ଆଜି ତାଙ୍କେ ରିଟର୍ଣ୍ଣ ହେଉଛନ୍ତି, ତ ଆମେ ତାଙ୍କୁ ରିସିଭ୍ କରିବା ପାଇଁ ଆସିଛୁ। ମୋ ସାଥିରେ ଆଉ ଖୁସିମା ଆସିଛନ୍ତି, ଆଉ ଖୁସିମା ବି ତାଙ୍କୁ ରିସିଭ୍ କରିବା ପାଇଁ ଆସିଛନ୍ତି। ତ ଦେଖନ୍ତୁ, ଏବେ ଆମେ ଟ୍ରେନ୍କୁ ୱେଟ୍ କରୁଛୁ। ଘରୁ ବାହାରିଲା ବେଳୁ ଆମେ ମୋବାଇଲରେ ରେକର୍ଡ଼ିଂ କରିବା ସମ୍ଭବ ନଥିଲା, ଭିଡ଼ିଓ ବନେଇବା, କାହିଁକି ନା ଆମ ପାଖରେ ସେମିତି କିଛି ବି ଉପଲବ୍ଧ ନାହିଁ, ଯାହାକି ଆମେ ସୁବିଧା ବି ନାହିଁ, ଯାହାକି ଆମେ ସେଥିରେ ମୋବାଇଲରେ ଷ୍ଟାଣ୍ଡ ୟା ଷ୍ଟିକ୍ ଏସବୁ କିଛି ବି ନାହିଁ। ତ ସେଥିପାଇଁ ଆମେ ଭିଡ଼ିଓ ବି ଭଲରେ ବନେଇ ପାରୁନଥିଲୁ। ତ ଏବେ ପ୍ଲାଟଫର୍ମ ଭିତରକୁ ଆସିଛୁ, ଏଠାରେ ବସିଛୁ, ଟ୍ରେନ୍କୁ ଅପେକ୍ଷା କରୁଛୁ। ତ ନନା ଆସିବେ, ମେମୋ ଟ୍ରେନ୍ ଆସିବ, ଆସିଲା ପାଖାପାଖି 2:30 3ଟା ହେବ। ତ ସେ ଭିତରେ ଆମେ ଏଠି ଛାଇଟା ହେଉଛି, ତ ଛାଇ ଉପରେ ବସିଛୁ। ତାଙ୍କୁ ଆସିଲେ ଆମେ ରିସିଭ୍ କରିବୁ, ଘରକୁ ଯିବୁ। ଖୁସି ମା ତାଙ୍କୁ କହିବେ କ'ଣ କିଣିବେ, କ'ଣ କିଣିବ? ଟ୍ରେନ୍ ଗାଡ଼ିରେ ଆସିବେ ତାଙ୍କେ, ଆସିଲେ ଆମେ ପୁଣି ଆମେ ରିସିଭ୍ କରିକି ତାଙ୍କୁ ଘରୁ ଧରିଯିବୁ। ହାଏ ସାଙ୍ଗମାନେ, ଏବେ ଟ୍ରେନ୍ ଅପେକ୍ଷାରେ ଏଇଠି କିଛି ସମୟ ମଧ୍ୟରେ ପ୍ଲାଟଫର୍ମରେ ଲାଗିବ। ତ ଆମେ ଏବେ ଆସିଛୁ ନନାଙ୍କୁ ରିସିଭ୍ କରିବା ପାଇଁ। ତ ସାଥିରେ ମୋ ସହ ଖୁସି ବି ଅଛନ୍ତି। ଟ୍ରେନ୍ ଆସିଗଲାଣି, ପ୍ଲାଟଫର୍ମ 2 3ରେ ଲାଗିବ। ତ ଏବେ ଆମେ ରିସିଭ୍ କରିବୁ, ରିସିଭ୍ କରିକିରି ଘରକୁ ଯିବୁ। ଇଏ ବି ଟିକେ ବିରକ୍ତ ହେଇଗଲାଣି। ଟ୍ରେନ୍ ଆସିଗଲା, ଦେଖନ୍ତୁ ଟ୍ରେନ୍ ଆସିଗଲା। ଖୁସି ବି ବହୁତ ଅପେକ୍ଷା କରିଛି ବାକୁ ଦେଖିବ ବୋଲି। ଦେଖନ୍ତୁ ଟ୍ରେନ୍ ଆସିଗଲା, ପଳେଇ ଆସିଲେ, ପଳେଇ ଆସିଲେ, ବା ଓହ୍ଲିବ। ଦେଖନ୍ତୁ ଟ୍ରେନ୍ ଆସିଗଲା, ଏବେ ଆମେ ତାଙ୍କୁ ରିସିଭ୍ କରିକି ଘରକୁ ଧରିକି ଯିବା। ବା ଓହ୍ଲିବ। ଚାଲନ୍ତୁ ଦେଖିବା ତାଙ୍କେ କେଉଁ ବଗିରେ ଅଛନ୍ତି। କେଉଁ ବଗିରେ ଅଛନ୍ତି ଦେଖିବା। ଏଇଠି ଆସିଗଲା। ବାଗା ପଳେଇଲା ସିଆଡ଼େ ସିଆଡ଼େ ନେ। ଆମେ ଆସିଗଲୁ ଏବେ। ଆମେ ଏବେ ତାଙ୍କୁ ରିସିଭ୍ କରିବୁ, ରିସିଭ୍ କରିକି ଘରକୁ ଯିବୁ। ଦେଖନ୍ତୁ ଆସିଗଲେ ଏବେ।
ପଳେଇଲା ଗାଡ଼ିରେ।
ଏ କ'ଣ ମିଳିଲା? କାଇଁ ଦେଖେଇଲୁ, ଦେଖେଇଲୁ, ଦେଖେଇଲୁ। ତେଲ ଏଇଟା, ସେଇଟା ରଖିଦେ ତେଲ। ଆଉ କ'ଣ ଆଣିଥିବା? ସେ ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ ଏପଟେ। ରଖିଦି। ବାବା କହିଲୁ। ଆସିଲୁ ସେ। ଏବେ ଆମେ ଘରକୁ ପଳେଇବା।
ରିସିଭ୍ କରିବାକୁ ଆସିଥିଲୁ, ତାଙ୍କେ ପଳେଇ ଆସିଲେ, ଟ୍ରେନ୍ ବି ପଳେଇଲା।
କଣ କିଶୋର ଦାଦା କାଇଁ ଜଇଁ କାଇଁ? ଜଇଁ କାଇଁ?
ଯେତେ ଲୋକ ଆସିଥିଲେ ସବୁ ଘରକୁ ଯାହା ଯାହା ଘରକୁ ସେ ପଳେଇବେ, ଆମେ ବି ଆମ ଘରକୁ ପଳେଇବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ବ୍ଲଗ୍ ବନେଇବାକୁ ମୋ ପାଖରେ ବି ସମୟ ଅଭାବ ରହୁଛି, କାହିଁକି ନା ଆମେ ହେଲୁ ଦିନ ମଜୁରିଆ। ତ ମଜୁରୀ ଖଟିଲେ ହିଁ ଆମେ ଖାଇବାକୁ ଦୁଇ ଓଳା ପାଉଛୁ। ତ ବିନା କର୍ମ କରିକିରି ତ ଭିଡ଼ିଓ କରିପାରିବା ନାହିଁ। ସେଥିପାଇଁ ଆମେ ପ୍ରଥମେ ଭିଡ଼ିଓ ବି ବନେଇବା, ପୁଣି କାମ ବି କରିବା। ତ ଏବେ ଆମେ ଘରକୁ ଯିବା। ଏବେ ମୁଁ ଗାଡ଼ି ବାଇକ୍ ଧରି ଆସିଥିଲି, ତ ଏବେ ଯିବା ଭାରି।